माता की जय। भारत माता की जय। भारत माता की जय। वंदे मातरम, वंदे मातरम।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम।
ଆଜି ବଡ଼ ସୁଯୋଗ ଆମ ପ୍ରେସ୍ କ୍ଲବ୍ ପାଇଁ। ଆମ ପାଖରେ ଦେଶ ମାତୃକାର ସେବା କରି ଅବସର ନେଇଥିବା ସୁବେଦାର ଭାଇ ଆମ ସାଥିରେ ଆଜି ଯୋଗ ଦେଇ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ କ'ଣ ନଗେନ ପୃଷ୍ଟି ମହୋଦୟ ଆମ ଅନୁଷ୍ଠାନର ଗର୍ବ ଏବଂ ଗୌରବ ବଢ଼ାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜି ସାଧାରଣତନ୍ତ୍ର ଦିବସ, ଯାହାକି ସମସ୍ତେ ଆମେ ଜାଣିଛେ, 47 ମସିହାରେ ଦେଶ ସ୍ୱାଧୀନ ହେଲା ପରେ 1950 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଆଜି ତାହା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଥିଲା। ତେଣୁକରି 1945 47 ମସିହାର ଅଗଷ୍ଟ 15 ଏବଂ 1950 ମସିହାର ଜାନୁଆରୀ 26, ଏ ଦୁଇଟି ଦିନ ଭାରତ ମାତାର ଗୋଟିଏ ମହାନ ଦିନ। ସେଦିନ ଆମ ଜାତୀୟ ପତାକାକୁ ବା ଦେଶ ମାତୃକାର ସମ୍ମାନ ବଢ଼ାଇବା ପାଇଁ ଜାତୀୟ ପତାକା ଉତ୍ତୋଳନ କରି ଆମେ ସମସ୍ତେ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁ। ଏ ଦିନଟି ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି, ରହୁଛି ଏବଂ ରହିବ ମଧ୍ୟ। ଏଥିପାଇଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରିବି ସୁବେଦାର ମହୋଦୟ, ଆମର ଯିଏ ମୁଖ୍ୟ ଅତିଥି ଆଜିର, ତାଙ୍କର କିଛି ଉଦ୍ବୋଧନ ଦେବେ। ସାର ପକ୍ଷରୁ ଯାହା।
ମୋର ରେସ୍ପେକ୍ଟେଡ଼ ବାଲିଅନ୍ତା ପ୍ରେସ କ୍ଲବ୍ ଅଧ୍ୟକ୍ଷ और ମୋର ଛୋଟ ବଡ଼ ଭାଇ ମାନେ ମୋତେ ଏଠିକାର ଡାକିଥିବାରୁ ମୁଁ ଅଶେଷ ଅଶେଷ ଋଣୀ ଆପଣଙ୍କ ପାଖରେ ଆଉ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏ ସ୍ୱତନ୍ତ୍ର ଦିବସ ଆମ ପାଇଁ ବହୁତ ଗୌରବନୀୟ। ଆଉ ଯେଉଁମାନେ ଆମେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ଆମେ ଏ ପତାକା ଉତ୍ତୋଳନ କରୁ। ଆଉ ସେମାନେ ଯେଉଁ କାମ କରିଯାଇଛନ୍ତି, ଆମେ ସେଇଭଳି ଦେଶ ପାଇଁ କିଛି କିଛି କାମ କଲେ ଆମେ ସମସ୍ତେ ଆଗକୁ ବଢ଼ିପାରିବା ଆଉ ଆମ ପିଲାମାନଙ୍କୁ ବି ଶିକ୍ଷା ଦେଇପାରିବା। ଏସବୁ ଜିନିଷ କଲା ପରେ ଆମେମାନେ ପିଲାମାନଙ୍କୁ ଶିକ୍ଷା ଏହା ଦେବା କି ଦେଶ ପାଇଁ କେମିତି କ'ଣ ଲଢ଼େଇ କରିବା, ଦେଶ ପାଇଁ ଜୀବନ ଦେବା, ଏ ଜିନିଷ ସେମାନଙ୍କର ଶରୀରରେ ଜାଗୃତ ହୁଏ। ସେଥିପାଇଁ ଆମେମାନେ ଏ ଦିବସକୁ ପାଳନ କରୁ ଆଉ ସେମାନଙ୍କୁ ମନେ ରଖିବା ପାଇଁ। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ। ସୁର ଆମର ଯିଏ ଅଧିବ।
ଧନ୍ୟବାଦ। ଆଜି ଆମ ପାଇଁ ଏକ ମହାନ ଦିନ, ଯେଉଁଦିନ କି ଆମେ ଆମ ନିଜ ହାତରେ ଆମ ଶାସନ ଗଢ଼ିବାର ଦାୟିତ୍ୱ ନେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ପରି ବହୁ ନେତା ମଧ୍ୟ ଆମ ପାଇଁ ବଳିଦାନ ଦେଇଛନ୍ତି ଏବଂ ଦେଶ ସ୍ୱାଧୀନରେ ଆମକୁ ଆଜି ଯେଉଁଠି ପହଞ୍ଚାଇଛନ୍ତି, ଆମେ ଆଜି ଆମ ଗୋଟେ ବିଶ୍ୱର କୋଣ ଅନୁକୋଣରେ ଭାରତର ସ୍ଥାନ ସ୍ୱତନ୍ତ୍ର ଏବଂ ବିକଶିତ ହୋଇପାରିଛି। ଏବଂ ଏଥିପାଇଁ ଆମ ଦେଶର କିଛି କର୍ତ୍ତବ୍ୟ ଆମମାନଙ୍କ ପାଇଁ କରିବାକୁ ପଡ଼ିବ। ଯେ ସେମାନେ ସେତେବେଳେ ସମୟରେ ଯାହା କର୍ତ୍ତବ୍ୟ କରୁଥିଲେ, କିନ୍ତୁ ଆମେ ସମସ୍ତେ ଆମ ରାଜ୍ୟର ବା ଆମ ଦେଶର ସମ୍ମାନ ବୃଦ୍ଧି କରିବା ପାଇଁ, ଦେଶକୁ ସୁସ୍ଥ ଏବଂ ସୁନ୍ଦର ଗଢ଼ିବା ପାଇଁ ଆମେ ମଧ୍ୟ କିଛି ଆମର କର୍ତ୍ତବ୍ୟ ରହିଛି ଏବଂ ଏ କର୍ତ୍ତବ୍ୟକୁ ମଧ୍ୟ ଆମେ ସୁଚାରୁ ରୂପେ ପାଳନ କରିବା ଉଚିତ, ଯାହାଦ୍ୱାରା ଆମ ଦେଶ ଆହୁରି ମଧ୍ୟ ପୃଥିବୀର ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଏଥିପାଇଁ ଆମେ ନିଶାମୁକ୍ତ ଆମ ସମାଜ କରିବା ଏବଂ ଭଦ୍ର ଏବଂ ସ୍ୱଚ୍ଛ ସମାଜ ଏବଂ ଭାଇଚାରାର ସମାଜ କରି ଆମ ଦେଶ ପ୍ରତି ଏବଂ ରାଜ୍ୟ ପ୍ରତି ମାନେ ଅନ୍ୟାନ୍ୟ କିଛି ନହେଲେ ମଧ୍ୟ ଆମ 24 ଘଣ୍ଟା ଆମେ ଆମ ନିଜ ପାଇଁ ବା ନିଜ ପରିବାର ପାଇଁ ଆମେ ଯେଉଁ ସମୟ ଦେଉଛେ, ସେଥିରୁ ମାନେ ଏକ ଘଣ୍ଟା ମଧ୍ୟ ହେଉ, ଯଦି ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଆମେ ସମୟ ଦେବା ପାଇଁ ମୁଁ ଅନୁରୋଧ କରିବି।
ଏବଂ ଆମ ରାଜ୍ୟକୁ ସ୍ୱତନ୍ତ୍ର ନିଶାମୁକ୍ତ କରିବା ପାଇଁ ମଧ୍ୟ ମୁଁ ହେଉଛି ସମସ୍ତଙ୍କୁ ସହଯୋଗ ଲୋଡ଼ିବି ଏବଂ ନିଜେ ମଧ୍ୟ ମୁଁ କାମ କରିବି। ଏବଂ ଆମେ କେମିତି ଆମେ ଏକାଠି ହେଇ ଆମ ଦେଶର ଗାଥା ଗୌରବକୁ ଏଇ ଜାତୀୟ ପତାକା ତଳେ ଶପଥ ନେଇ କିପରି ଆମେ ସୁଚାରୁ ରୂପେ ପାଳନ କରିବା, ଏତିକି।
ଧନ୍ୟବାଦ।
ଭାରତ ମାତା କି ଜୟ। ଆଜି ୭୬ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷରେ ମୁଁ ସମସ୍ତ ଗୁରୁଜନମାନଙ୍କୁ ପ୍ରେମଭରା ନମସ୍କାର। ଆଜିର ଦିବସଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସମାଜକୁ ଗଢ଼ିବା ପାଇଁ ଦିଗ୍ଦର୍ଶନର ବାର୍ତ୍ତା ଯେଉଁ ବି.ଆର୍. ଆମ୍ବେଦକର ସାହେବ, ଡକ୍ଟର ସାହେବ ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେଥିରେ ସେ ଉଲ୍ଲେଖ କରିଥିଲେ। କିନ୍ତୁ ଗୋଟିଏ କଥା ହେଉଛି, ଆମେ ସମସ୍ତେ ଦେଶଭକ୍ତି ବିଷୟରେ ବା କେମିତି ସୁଚାରୁ ରୂପେ ସମାଜ ଗଠନ କରି, ଏ ବିଷୟରେ ତ ସମସ୍ତ ଭାଇମାନେ କହିଲେ। କିନ୍ତୁ ଗୋଟିଏ କଥା ହେଉଛି ଆଜ୍ଞା, ଆମେ ସୁଖରେ କେମିତି ଶାନ୍ତିରେ।